ବିଜେପି ସରକାରରେ ସୁରକ୍ଷିତ ନୁହେଁ ଓଡ଼ିଶା। ସୁରକ୍ଷାର ନକାପୋଷ ତଳେ କରୁଛି ଖୁଲମ ଖୁଲା ଆତଙ୍କରାଜ। ବିଜେପିର ଶାନ୍ତ ମୂର୍ତ୍ତି ଭାବି ଯାହାକୁ ଲୋକ ବସାଇଥିଲେ ଆସନରେ, ସିଏ ଏବେ ନର ରାକ୍ଷସ। କେତେବେଳେ ତା ପାଇଁ ଲୋକ ଗୁଳି ଖାଇ ମରନ୍ତି ତ କେତେବେଳେ ତା ସରକାରରେ ଲୋକଙ୍କୁ ଜୀବନ୍ତ ଗାଡ଼ି ଚଢ଼ାଇ ମାରି ଦିଆଯାଏ ତ କେତେବେଳେ ନାରୀମାନଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଏ, ପୁଣି ଯୌନ ଧର୍ଷଣ କରିସାରିବା ପରେ। ଏମିତି ଚାଲିଲେ ଓଡ଼ିଶା ଆଉ ଅଳ୍ପ ଦିନ ଓଡ଼ିଶାରେ ଲୋକଙ୍କର ଜୀବନ। ଲୋକଙ୍କୁ ନଷ୍ଟ କରିସାରିଲାଣି ଡବଲ ଇଞ୍ଜିନ ସରକାର। ଆସୁ ଆସୁ ମୁଣ୍ଡରେ ଚାଳ ବାଜିଲାଣି। ଆହୁରି ତ ଆଗକୁ ବହୁତ କିଛି ବାକି ରହିଛି। ଅଶାନ୍ତ ରାଜ୍ୟରେ ଖୁଲ୍ଲମ ଖୋଲା ବଢୁଛି ଆତଙ୍କରାଜ। କିଏ ଦେବ ଲୋକଙ୍କୁ ସୁରକ୍ଷା? ଶାନ୍ତ ସ୍ୱଭାବର ମୁଖ୍ୟମନ୍ତ୍ରୀ ଏବେ ଅଶାନ୍ତ କଲେଣି ସାରା ଓଡ଼ିଶା। ପୁରୀ ଜିଲ୍ଲା କଣାସ ବ୍ଲକର ବିଭତ୍ସ ହତ୍ୟାକାଣ୍ଡ। ଡବଲ ଇଞ୍ଜିନ ସରକାରରେ ହାହାକାର ପଡ଼ିଗଲାଣି ସାରା ଓଡ଼ିଶାରେ। ପୁରୀ ଭଳି ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ହାହାକାର। ଜଗନ୍ନାଥ ବି ଡାକ ଦେଲେଣି ତ୍ରାହିମାଂ ତ୍ରାହିମାଂ। ଏ ସରକାରରେ ଚଳିପାରିବେନି ଠାକୁର କି ରହିପାରିବେନି ଜନତା। ଲଗାତାର ଏଭଳି ବିଭତ୍ସ ହତ୍ୟାକାଣ୍ଡ, ବଳାତ୍କାର, ହତ୍ୟା, ନାବାଳିକାଙ୍କୁ ରାସ୍ତାରେ ମାଡ଼ ମାରିବା, ଚଲେଇ ଚଲେଇ ନେବା ଘଟଣା ଅତ୍ୟନ୍ତ ବିଭତ୍ସ। ଏହା ସଭ୍ୟ ସମାଜକୁ ଦୋହଲାଇ ଦେଇଛି। ଦିନକୁ ଦିନ ଓଡ଼ିଶାରେ ବଢୁଛି ଏହିଭଳି ଘଟଣା ଏବଂ ସରକାରଙ୍କ ଅପାରଗତା ସମସ୍ତଙ୍କୁ ବିଚଳିତ, ଆତଙ୍କିତ କରିଦେଇଛି। ଏମିତି ଅପାରଗ ସରକାର ଆଉ ଦରକାର ନାହିଁ ଓଡ଼ିଶାରେ। ଓଡ଼ିଶାବାସୀ ବି ଛି ଛାକର କଲେଣି। ସୁରକ୍ଷା, ଆଇନ ଶୃଙ୍ଖଳା ପାଇଁ ଦିନେ ସୁନାମ ସାଉଁଟୁଥିବା ଓଡ଼ିଶାର ଛବି ଆଜି ସାରା ଦୁନିଆରେ ବିଭତ୍ସ ହୋଇଯାଇଛି, କଳଙ୍କିତ। ଆଉ କେତେ ଦିନ ନିରୀହ ଜୀବନ ଗଲେ ବିଜେପି ସରକାର ନିଦ ଭାଙ୍ଗିବ? କେତେ ଦିନ ଆଉ ନିରୀହ ଜନତା ହାହାକାରରେ ବଞ୍ଚିବେ? ଓଡ଼ିଶାରେ ଲୋକ ସୁରକ୍ଷା ଚାହୁଁଛନ୍ତି, ବାହାସ୍ଫୋଟ ଗଳା ଫଟା ଭାଷଣ ନୁହେଁ। ଲୋକଙ୍କୁ ଦରକାର ସୁରକ୍ଷା, ଲୋକଙ୍କୁ ଦରକାର ଇନକମ୍, ଲୋକଙ୍କୁ ଦରକାର ଚାକିରି ଆଉ ପାଠପଢା। ଏ ସରକାର ଲୋକଙ୍କୁ ଦେଇପାରିବନି ସୁରକ୍ଷା କି ଉତ୍ତମ ସ୍ୱାସ୍ଥ୍ୟ କିମ୍ବା ପାଠପଢା କି ସୁରକ୍ଷା କି ଇନକମର କୌଣସି ବି ସୋର୍ସ। ଖାଲି ନାଁରେ କଣ ବାହାସ୍ଫୋଟ ଭାଷଣ ଆଉ ଆମେ ଡବଲ ଇଞ୍ଜିନ ସରକାର, ସବୁ କିଛି କରିଦବୁ। କିନ୍ତୁ କରିବାକୁ ଗଲେ କେବଳ ଜାଣନ୍ତି ରଙ୍ଗ ମାରିବା, ତୁଳି ଧରିବା। ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।